ଦାଦା ଙ୍କ ଘର କାମ ଚାଲିଛି, 2 ଦିନ ହେଲା ଚାଲିଲାଣି। ଏ ଛାତ ଉପର ସିଢ଼ି ଘର ଇଟା ଯୋଡ଼େଇ ହେଉଛି। ଇଟା ସର୍ଟ ପଡ଼ିଲା, ତେଣୁକରି ଇଟା ଆସିଛି ଆଜି ସକାଳୁ। ଦାଦା ଯାଇଥିଲେ, ଲେବର ମାନଙ୍କୁ କହିକି ଆସିଲେ। ସେ ଘର ପାଖରେ ଦାଦା ଜଣେ ହେବେ, ସେ ମିସ୍ତ୍ରୀ ଅଛନ୍ତି, ସେ ଲୋକ ରଖିକି କାମ କରାଉଛନ୍ତି। ତାଙ୍କୁ କହିକି ଆସିଲେ, ସେ କହିଛନ୍ତି ଲୋକ ପଠାଇବେ ବୋଲି। ଆଉ ଏ ସାନ ଭାଇ କାଳିଆ, ସେ ପାଣି ଦେଉଛି ଛାତ ଉପରେ। ଯେଉଁ 2 ଦିନ ହେଲା ଯେଉଁ ଯୋଡ଼େଇ ହେଇଥିଲା, ସକାଳୁ ପାଣି ଦେଇଦେଲେ ସେଟା ଗୁରେଇ ହେଲା। ସକାଳୁ ପାଣି ଦେଇଦେଲେ ତାପରେ ସେମାନେ ଆସିକି କାମ କରିବେ, ନହେଲେ ଥରେ କଞ୍ଚା ଇଏରେ ପାଣି ଦେଲେ ବୁଇ ବୁଆ ଯିବ, ଇଏ କରିବ। ଇଟା 500 ଇଟା ସର୍ଟ ହେଲା, ଆଉ 500 ଇଟା କ'ଣ ଗୋଟେ ଗାଡ଼ିରେ ଆଣିବ? ଏକାଥରେ 1000 ଇଟା ନେଇ ଆସିଲୁ। ଆଉ ଇଟା ଆସିଲା, ଇଟା ପରେ ପରେ ବାଲି ବି ଆଜି ଆସିବ। ବାଲି ବି 2 ଟ୍ରାକ୍ଟର ଆସିଥିଲା, ସେ ସରିଗଲାଣି, ଆଉ କିଛି ଆଜି ବାଲି ବି ଆସିବ। 1000 ଇଟା ଆସିଛି, 500 ଇଟା ଦରକାର ଥିଲା, 1000 ଇଟା ଆସିଛି। ଆଉ କୁଆଡ଼େ କି ଡୁଡୁ, କୁଆଡ଼େ? ହଁ, କୁଆଡ଼େ ଆସିଲ କୁଆଡ଼େ? ହଁ, ଭଲ ହେଇଛି, ପିମ୍ପୁଡ଼ି କାମୁଡ଼ିଲା। ହଁ।
ମୁଁ ତ ମାଗୁଛି ତୁ କାଇଁ କହୁଛୁ?
ଜୋତା ଠାକୁର ଘରେ ପୁରେଇଦେ, ପୂଜା କରିବୁ। ଜୋତା ଠାକୁର ଘରେ ରଖି ପୂଜା କରିବେ।
ଖାଇବି ତାହେଲେ।
ନାଲା କରିଦେଇଛନ୍ତି, ନାଲା କରିଦେଇଛନ୍ତି।
ନା, ମୁଁ ତେଲ ମାରିଦେଲି।
ଜୋତା ସକାଳୁ ପିନ୍ଧିବନି, ଖାଲି ଗୋଡ଼ରେ ଯିବ, ପିମ୍ପୁଡ଼ି କାମୁଡ଼ିବନି?
କବାଟ ଦେଇକି ରୋଷେଇ ଘରେ ଯିବା ଛାତକୁ ଆମେ।
ତଳେ ଖିଆ ଖିଇ ନାହିଁ, ଖାଲି ଛାତ ଉପରେ। ନା।
କ୍ଷୀରଟା ବସେଇଛି, ଟିକେ ବନ୍ଦ କରିଦେବା ବୋଲି।
ନମସ୍କାର। ତା ସହିତ ଛାତ ଉପରେ ଏତିକି ବସିଛି, ଏକର ପଟ ତାପରେ ଏକର ପଟ ଏତିକି ଯୋଡ଼େଇ ହେଇଛି, ଏତିକି ଯୋଡ଼େଇ ହେଇଛି। ଆଉ ଇଟା ସର୍ଟେଜ୍ ଅଛି, ଇଟା ଆଜି ଆସିଛି, ଏଇଟା ବସିବ, ତାପରେ ଏଇଟା ବସିବ। ଏତିକି ବସିଗଲା ପରେ ଏ ଯେଉଁ ପିଲରଟା ଅଛି, ଏ ପିଲରଟା ହବ। ଆଉ ହେଲା ପରେ ସିଢ଼ି ଘର ସିଟ୍ ପଡ଼ିବ। ଆଉ ସିଢ଼ି ଘର ସିଟ୍ ନ ପଡ଼ିଲା ପର୍ଯ୍ୟନ୍ତ ମାର୍ବଲ ହେରିକା ଆସିଛି, ଟାଇଲ୍ ଗ୍ରାନାଇଟ୍ ପାହାଚରେ ପଡ଼ିପାରିବନି, ଆଉ ସିଢ଼ି ଘର ତଳ ଫ୍ଲୋର୍ ବି ପଡ଼ିପାରିବନି। ତେଣୁକରି ଏଠି ଏ କରାହେଇଛି। କାମ ସରିଲା ପରେ ସେ ମିସ୍ତ୍ରୀ ବନ୍ଦ କରାହେଇଛି। ଏକାଥରେ ସେ ମିସ୍ତ୍ରୀ ମାନେ ଆସିବେ, ଏକ 2 ଦିନ 3 ଦିନ ଲାଗିବ, ସେ ଏକାଥରେ କାମ ସାରିଦେଇକି ଯିବେ। ଆଉ ଏଟା ଲୋଡ଼ିଂ ସରିଗଲା, ଆଜି ଇଟା ଏତିକିରେ ମାରିଦେଲେ, ଗାଡ଼ି ଚାଲିଲା। ଆଉ ଇଟାରେ ପାଣି ଦିଆହବ। ଆଜି ତ ମିସ୍ତ୍ରୀ ଆସିଲେନି, ଦେଖିବା କ'ଣ କରିବା। ଆଉ ସକାଳେ ଯେଉଁ ଇଟା ଆସିଥିଲା 1000 ଇଟା, କାଳିଆ 504ଟା ଇଟା ଛାତ ଉପରକୁ ଉଠେଇ ଦେଇଛି, ଆଉ ଅବଶିଷ୍ଟ ଇଟା ବଳିଛି। କାଲି ସକାଳୁ ଦାଦା, କାଳିଆ ଆଉ ମୁଁ ତିନି ଜଣଙ୍କ ଛାତ ଉପରକୁ ଉଠେଇବୁ। ଆଉ ମିସ୍ତ୍ରୀ ଆଜି ଆସିଲେନି, କାମ ବନ୍ଦ ଅଛି। ଏତିକି କାମ ହେଇଛି, ପିଲର ଗୁଡ଼ା ଉଠିବ, ତାପରେ ସିଟ୍ ପଡ଼ିବ। ଆଉ ପାଇପ୍ ଲାଇନ୍ କାମ ଆଜି ମିସ୍ତ୍ରୀ ଆସିଥିଲେ, ସବୁ ସରିଗଲା। ଏଇଟା ହେଉଛି ବେସିନ୍ ଆଉ ୱାସିଂ ମେସିନ୍ ପାଇଁ ଡ୍ରେନେଜ୍ ପାଇପ୍। ଆଉ ଏଇଟା ହେଉଛି ତା ପାଣି ଲାଇନ୍ଟା, ଏଇଟା ହେଉଛି ଡ୍ରେନେଜ୍ ଲାଇନ୍ଟା। ଆଉ ଲାଟ୍ରିନ୍ରେ ଏଇଟା ହେଉଛି କମୋଡ଼ ପାଇଁ ତା ପଏଣ୍ଟଟା। ଆଉ ଏଇଟା ହେଉଛି ତା ଡ୍ରେନେଜ୍, ପାଣି ଡ୍ରେନେଜ୍। ଏଇଟା ଟ୍ୟାପ୍ଟା। ଆଉ ଏଇଟା ହେଉଛି ଗିଜର, ଯେଉଁ ଥଣ୍ଡା ଗରମ ପାଣି ଆସିବ, ଏଇଟା ହେଉଛି ପଏଣ୍ଟ। ଏଇଟା ସାୱାର, ଏଇଟା ଗିଜର ପଏଣ୍ଟ। ସବୁ ସରିଗଲା। ମିସ୍ତ୍ରୀ ଆସିଲା ପରେ ଫ୍ଲୋର୍ କାମ ହେବ ଆଉ କାନ୍ଥ ପ୍ଲାଷ୍ଟର ହେରିକା ହେବ, ତାପରେ ଟାଇଲ୍ ବାଲା ଆସିକି ଟାଇଲ୍ ପକେଇବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।